ବିଘ୍ନ ସକାଶେ ହାୟ ହାୟ, ବିଘ୍ନ ସକାଶେ। ସଂସାର ଯାହା ଦ୍ୱାରା ବିଘ୍ନ ଘଟିବ, ସେ ହେଉଛି ଅଭିଶାପର ପାତ୍ର, ପ୍ରଭୁ ଯୀଶୁ କହିଲେ। କାରଣ ପ୍ରଭୁ ଯୀଶୁଙ୍କର ଇଚ୍ଛା ହେଉଛି ଏଇଆ ଯେ ଈଶ୍ୱର ପିତା ଈଶ୍ୱର ଯେ ପ୍ରକାର ଆନନ୍ଦ କରନ୍ତି 13 ପଦ ଅନୁସାରେ, ଆଉ ପିତା ଈଶ୍ୱର ଯୋଉ ପ୍ରକାର ଇଚ୍ଛା କରନ୍ତି 14 ପଦ ଅନୁସାରେ, ପିତାଙ୍କର ଇଚ୍ଛା ସଫଳ କରିବା ପାଇଁ ପ୍ରଭୁ ଯୀଶୁ ଏହି ବାକ୍ୟ କହିଲେ, ଓ ଫର ଅଫେନ୍ସେସ୍, ହାୟ ସନ୍ତାପର ପାତ୍ର, ବିଘ୍ନ ସକାଶେ ସନ୍ତାପର ପାତ୍ର। କାରଣ ଯେଉଁମାନେ ସଂସାରରେ ବିଘ୍ନର କାରଣ ହେବେ, ସେମାନେ ପିତାଙ୍କର ଇଚ୍ଛାକୁ ଅସଫଳ କରିବେ ଆଉ ସେମାନଙ୍କର ଦୁର୍ଦ୍ଦଶା ଭୟଙ୍କର। ଏଇ ଜଗତରେ ଜଣା ପଡୁନାହିଁ, ପର ଜଗତରେ ପ୍ରଭୁ କହୁଛନ୍ତି। ପର ଜଗତରେ କ'ଣ ସେ ଚାହାନ୍ତି ନାହିଁ ଯେଉଁମାନେ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି ସେମାନେ ନରକରେ ନିକ୍ଷିପ୍ତ ହେବେ। ସେଥିପାଇଁ କୁହାଗଲା 8 ପଦ, ତୁମର ହସ୍ତ ବା ପାଦ, 9 ପଦ, ତୁମର ଚକ୍ଷୁ ଯଦି ବିଘ୍ନର କାରଣ ହୁଏ, ଦୁଇ ଚକ୍ଷୁ ଘେନି ନରକରେ ନିକ୍ଷିପ୍ତ ହେବା ଅପେକ୍ଷା ଏକ ଚକ୍ଷୁ ଘେନି ଜୀବନରେ ପ୍ରବେଶ କରିବା ଭଲ। ସେଥିପାଇଁ ତୁମେ ଉପାଡ଼ି ଫୋପାଡ଼ି ପକାଅ, ଅର୍ଥାତ୍ ତୁମେ ଦୃଢ଼ ଦୃଢ଼ ପଦକ୍ଷେପ ନିଅ। ମଣିଷ ଶରୀର କେତୋଟି ଇନ୍ଦ୍ରିୟ? ପାଞ୍ଚଟି ଇନ୍ଦ୍ରିୟ। କଣ କଣ ଇନ୍ଦ୍ରିୟ? ରସନେନ୍ଦ୍ରିୟ, ଶ୍ରବଣେନ୍ଦ୍ରିୟ, ତାପରେ ସ୍ପର୍ଶେନ୍ଦ୍ରିୟ, ଘ୍ରାଣେନ୍ଦ୍ରିୟ, ଆଉ ଗୋଟେ ସ୍ପର୍ଶେନ୍ଦ୍ରିୟ କହିଛି। ଘ୍ରାଣ, ଶ୍ରବଣ, ରସନ, ସ୍ପର୍ଶ, ଦର୍ଶନ, ଆଘ୍ରାଣ, ଘ୍ରାଣେନ୍ଦ୍ରିୟ। ପାଞ୍ଚଟି କଣ ଏଟା? ଇନ୍ଦ୍ରିୟ। ଏ ପଞ୍ଚ ଇନ୍ଦ୍ରିୟ ବିଶେଷ କରି ଦୁଇଟି ଇନ୍ଦ୍ରିୟ ଦ୍ୱାରା ପରିଚାଳିତ। ତାହା ହେଉଛି ଚକ୍ଷୁ ପ୍ରଥମ, ତାପରେ ହାତ ଆଉ ପାଦ, ହାତ ଆଉ ଗୋଡ଼। ଚକ୍ଷୁ ଦେଖିବ, ହାତ ଆଉ ଗୋଡ଼ ସେମାନେ ଆଗେଇ ଯିବେ କାମ କରିବା। ସେଥିପାଇଁ ପ୍ରଭୁ ଯୀଶୁ ପାଞ୍ଚ ଇନ୍ଦ୍ରିୟ କଥା କହିଲେ। ଏଇ ତିନିଟାକୁ ଯିଏ ସଜାଡ଼ି ଦେବ, ସଠିକ କରିଦେବ, ତା ଜୀବନରେ ସେ ସନ୍ତାପର ପାତ୍ର ସଂସାରରେ ହବ ନାହିଁ। ସଂସାରରେ ଏତେ ବିପତ୍ତି କାହିଁକି? କାଲି ମାଙ୍କ ସାଙ୍ଗରେ କଥା ହଉଥିଲି ନା, ମୋ ଅନ୍ତେ, ମୁଁ ଅନ୍ତକୁ ଦେଖିବାକୁ ଲାଗିଗଲି ସାଙ୍ଗେ ସାଙ୍ଗେ। ଆଉ କହିଦେଲି, ଠିକ ଯଦି ନ କରିବ, ଯୁଗେ ଯୁଗେ ଲୋକ କହିବେ। ଲୋକଙ୍କୁ ମୋର ପରବାଇ ନାହିଁ। ମୁଁ ତାକୁ କାହିଁକି କହିଲି? ଜଗତର ହିସାବରେ ଲୋକଙ୍କ କଥା କହିଲି, କିନ୍ତୁ ମତେ ଆରଟା ଦେଖାଯାଉଛି ଯାହା ପ୍ରଭୁ କହିଛନ୍ତି। ଯାହା ଯାହା ଏଠି କଥା ହଉଛୁ ସବୁ ସେଇଦିନ ସେଇ ବାକ୍ୟ ହଉଛୁ। ଅର୍ଥାତ୍ ମୁଁ ଭାବୁଛି ଏଟା ମୋ ପାଇଁ, ମୋ ପରିବାର ପାଇଁ ମୁଁ ଭାବୁଛି। ଇନ୍ଦ୍ରିୟ ଦମନ କରିବା ଦରକାର। ଆଉ ତାକୁ କହୁ କହୁ କହିଦେଲି, ଏଟା ଏହା ନିମନ୍ତେ ନା ଆଉ କାହା ନିମନ୍ତେ ଦେଖ, ଏ କଥା ବି କହିଲେ। କାରଣ ପ୍ରଭୁ କହିଛନ୍ତି ସମସ୍ତେ ସମାନ। ତମେ ଯଦି ଜଣକୁ କେନ୍ଦ୍ରୀଭୂତ କରିବ, ତାହେଲେ ପ୍ରଭୁଙ୍କ ଦୃଷ୍ଟିରେ ତମେ ଆଗ ବାଧାର କାରଣ ହେବ। ତାପରେ କେତେ ବାଟ। କାଲି ଗୋଟେ ନୂଆ ବିଷୟ ଶୁଣିଲି, ଏକମାତ୍ର ପୁଅ ବାପାର, 21-22 ବର୍ଷ, ଝିଅ ନାହାନ୍ତି, ଆଜି ସେ ପୁଅ ନାହିଁ। ଏଇଠି ଖୁଣ୍ଟା କି ବ୍ରାହ୍ମଦା ଖୁଣ୍ଟା, ପରଦିନର ଘଟଣା। ଆଉ ଗତ ଥର ଯୋଉମାନେ ଏଠି ତୁମ୍ବି ତୋଫାନ କରୁଥିଲେ, କଟକ ଧରିଛନ୍ତି ହସ୍ପିଟାଲ। ସତ କଥା କହୁଛି, ଏବେର କଥା କହୁଛି ଆଜ୍ଞା, ଗତ ବର୍ଷରୁ ଏଇ ବର୍ଷ ଭିତରେ କଥା କହୁଛି ଆଜ୍ଞା। ସେମାନେ ତ ହିନ୍ଦୁ ଲୋକ, ହୁଏତ ପ୍ରଭୁ ତାଙ୍କୁ କ୍ଷମା କରିଦେବେ ଯଦି ସେମାନେ କୋଉ ପାଳକ ପ୍ରଚାରଙ୍କ ଦ୍ୱାରା ଶୁଣିବେ। ଯେଉଁମାନେ ତ ମରିଗଲେ ମରିଗଲେ, ବାପା ମାଙ୍କର ଗୋଟିଏ ମାତ୍ର ପୁଅ, ଆଉ କେହି ନାହିଁ, କ'ଣ ହଉଥିବ ଏବେ ବୁଢ଼ାବୁଢ଼ୀ କାଳରେ? 22 ବର୍ଷର ପିଲା ଚାଲିଗଲା। ଏଇଠି ଆପଣଙ୍କର ଅର୍ଜୁନ ରାମ, ତାଙ୍କର ପୁଅ, ସିଏ ବି ଚାଲିଗଲା। ତେବେ ପ୍ରଭୁ ଆମେ ସେଥିପାଇଁ ଏକଥା ହାୟ ସଂସାର ବିଘ୍ନ ସକାଶେ ସନ୍ତାପ ପାତ୍ର। ଯୋଉ ମନୁଷ୍ୟ ଦ୍ୱାରା ବିଘ୍ନ ହବ, ସିଏ ଏଠି ଯଦି ଏ ପ୍ରକାର, ସେଠି କି ପ୍ରକାର ନରକରେ। ମୋ ସ୍ତ୍ରୀ ସବୁବେଳେ କହୁଥିଲା, ଏଠି ହଁ ନରକ ତମେ କ'ଣ ଦେଖିଛ, ଏବେ ସିଏ ଦେଖୁଥିବ।
ନରକ ସ୍ୱର୍ଗ ସିଏ ଦେଖୁଥିବ, ମୁଁ ଆଉ ଜାଣିନି, ମୁଁ ତ ଦେଖିପାରୁନି, ମୁଁ ଆଉ ବୁଝିପାରୁନି, ମୁଁ ସେଠି ଗଲେ ଜଣାପଡ଼ିବ ନରକରେ କ'ଣ ହୁଏ, ସ୍ୱର୍ଗରେ କ'ଣ ହୁଏ। ତେଣୁକରି ନରକର କଥା ପ୍ରଭୁ କହିଛନ୍ତି, ସ୍ୱର୍ଗର କଥା ପ୍ରଭୁ କହିଛନ୍ତି। ସେଥିପାଇଁ ଆମେ ସ୍ୱର୍ଗ ନରକ କଥା ଚିନ୍ତା କରି ଆମେ ଘୋଷଣା କରୁଛୁ। ଭାଇ, ସଂସାର ବିଘ୍ନର କାରଣ। କାରଣ ଏ ଜଗତରେ ଯେତେ ଲୋକ ଆସିଛନ୍ତି, ମହାମନୀଷୀ ଆସିଛନ୍ତି, ମହାପୁରୁଷ ଆସିଛନ୍ତି, ଏଇ ପଞ୍ଚ ଇନ୍ଦ୍ରିୟକୁ କଣ୍ଟ୍ରୋଲ କରି ପାରି କିଛି କହୁନାହାନ୍ତି?
ନାହାନ୍ତି, ନାହାନ୍ତି।
ହଁ?
କରିନାହାନ୍ତି।
କରିପାରି ନାହାନ୍ତି, ପାରିବେ ନାହିଁ। ଯଦି ଚକ୍ଷୁ ଆପଣଙ୍କୁ ନେଇଯାଉଛି ଅବାଟକୁ, ଏ ଜଗତରେ ସମସ୍ତେ କହିବେ ମାୟା ବୋଲି କୁହନ୍ତି। ଏହା ହେଉଛି ମାୟା, ସବୁ ମାୟାରେ ବାୟା। ସେଥିପାଇଁ ପ୍ରଶାନ୍ତ ନନ୍ଦ ଫିଲ୍ମ କରେ, ସବୁ ମାୟାରେ ବାୟା। ଏ ସବୁ ମାୟା। ସେ ଗୋଟେ ପାଇଯାଇଛନ୍ତି ମହାମନୀଷୀ ମହାପୁରୁଷ, ନିଜେ ଅକ୍ତିଆର କରିପାରୁନାହାନ୍ତି, ନିଜର ଅଙ୍ଗକୁ ଅକ୍ତିଆର କରିପାରୁନାହାନ୍ତି, ପଞ୍ଚ ଇନ୍ଦ୍ରିୟକୁ ଅକ୍ତିଆର କରିପାରୁନାହାନ୍ତି। ମହାପୁରୁଷ ବୁଲେଇ ଦଉଛନ୍ତି, ହଜାର ହଜାର ଲକ୍ଷ ଲକ୍ଷ ତାଙ୍କ ପଛରେ ଚାଲୁଛନ୍ତି। ଶେଷରେ ଆଉ କ'ଣ କହିବେ? ଠକିବେ ତ ପୁଣି ଲୋକଙ୍କୁ। ସବୁ ମାୟା ଚାଲିଗଲା ସବୁ। କିଛି ମାୟା ନୁହେଁ। ମାୟା କିଛି ମାୟାବିନୀ ହଉଛ ତମେ ଆଉ ମୁଁ, ଯୋଉମାନେ ଅଙ୍ଗକୁ ଅକ୍ତିଆର କରିପାରୁନାହାନ୍ତି, ପଞ୍ଚ ଇନ୍ଦ୍ରିୟକୁ ଅକ୍ତିଆର। ଆପଣମାନେ ଆଗକୁ ଶୁଣିବେ, ଏବେ ସମୟ ନାହିଁ, ଯଦି ବଞ୍ଚିଥିବେ, କି ପ୍ରକାର ପ୍ରଭୁ ଏଇ ପଞ୍ଚ ଇନ୍ଦ୍ରିୟକୁ ଅକ୍ତିଆର କରି କି ପ୍ରକାର ବ୍ୟବହାର କଲେ, ଆଉ ଯୋଉମାନଙ୍କ ନିକଟରେ ବ୍ୟବହାର କଲେ ସେମାନଙ୍କୁ କହିଦିଆଯାଇଛି, ଆଉ ସେମାନେ ସବୁ ହଁ କହିଲେ, ହଁ କହିଲେ। ମୁଁ କହିଲି, ଏଗୁଡ଼ା ଯୋଉ ହଉଛି ନା, ଏଗୁଡ଼ା ସବୁ ପ୍ରକାଶିତ ହବ। ଯାହା ଅନ୍ଧକାରରେ ହଉଛି, କୋଠରୀରେ ହଉଛି, ପ୍ରକାଶିତ ହବ ନା? ହଁ, ପ୍ରଭୁଙ୍କୁ ଧନ୍ୟବାଦ। ଶୁଣିବେ, ଏବେ ହଜମ କରିପାରିବେନି ଆପଣ, ଶୁଣେଇବି ନାହିଁ, ଶୁଣିବେ ଠିକ ସମୟରେ, ଆହୁରି ବଢ଼ିଯାଉ। ସେଥିପାଇଁ ମୁଁ ଅନ୍ୟମାନଙ୍କୁ ସୁଯୋଗ ଦିଏ ଏଠି। କାହିଁକି ଏ ପ୍ରକାର କରୁଛୁ? ମୁଁ କହିଲି, ପାପ ବଢ଼ିଯାଉ। ଯୋଉମାନେ କହୁଛନ୍ତି, ଯୋଉମାନେ ଚିନ୍ତା କରୁଛନ୍ତି, ବଢ଼ିଯାଉ ପାପ। ପାପ ବଢ଼େଇବା ପାଇଁ, ପାପୀମାନଙ୍କର ପାପ ବଢ଼େଇବା ପାଇଁ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ କୁହାଯାଏ କ'ଣ? ସେମାନଙ୍କୁ ଶୈତାନ ହସ୍ତରେ ଛାଡ଼ିଦିଅ। ଆପଣମାନେ ବୋଧେ ଆଥର ଶୁଣିବେ, ଏଇ ବାକ୍ୟରେ ଅଛି। ତାପରେ ତାଙ୍କୁ ଶୈତାନ ହସ୍ତରେ ଛାଡ଼ିଦିଅ, ତାଙ୍କ ପାଇଁ ଆଉ ପ୍ରାର୍ଥନା କର ନାହିଁ, ଛାଡ଼ିଦିଅ ଶୈତାନ, କାଳେ ପ୍ରଭୁ ତାଙ୍କୁ ରକ୍ଷା କରିପାରନ୍ତି। ସେଥିପାଇଁ ଅଧିକ ସଚେତନ ଇନ୍ଦ୍ରିୟ ସେବାରେ। ସେଥିପାଇଁ ପ୍ରଭୁ ଯୀଶୁ କହିଲେ, ଶୁକ୍ଳୀକୃତ ସମାଧି, ଇନ୍ଦ୍ରିୟ ସେବାରେ ସେମାନେ ପରିପୂର୍ଣ୍ଣ। ଇନ୍ଦ୍ରିୟ ଯେଉଁମାନେ ଦମନ କରିପାରିନାହାନ୍ତି, ପ୍ରଭୁ ତାଙ୍କୁ କ'ଣ କହନ୍ତି? ପ୍ରଭୁ ଯୀଶୁ ଚୋର ଏବଂ ଡକାୟତ କୁହନ୍ତି ତାଙ୍କୁ। ମୋ ପୂର୍ବରୁ ଯେଉଁମାନେ ଆସିଥିଲେ, ସେମାନେ ସବୁ ଚୋର ଆଉ ଡକାୟତ, କାରଣ ସେମାନେ ଇନ୍ଦ୍ରିୟ ବଶ କରିପାରିନାହାନ୍ତି। ପ୍ରଭୁ ଯୀଶୁ ଇନ୍ଦ୍ରିୟ ସେବା କରିନାହାନ୍ତି, ଇନ୍ଦ୍ରିୟକୁ ସେ ବ୍ୟବହାର କରିନାହାନ୍ତି। ତାଙ୍କର ଶିଷ୍ୟ ଶିଷ୍ୟାମାନେ, ଯେଉଁମାନେ ପ୍ରକୃତ ସଚ୍ଚା ଶିଷ୍ୟ ଶିଷ୍ୟା, ସେମାନେ ଇନ୍ଦ୍ରିୟକୁ ଦମନ କରିଛନ୍ତି, ଇନ୍ଦ୍ରିୟକୁ ବଶ କରିଦେଇଛନ୍ତି। ଆଉ ସେଇମାନେ ହିଁ ଏ ପ୍ରକାର ବାକ୍ୟକୁ ଗୋଟି ଗୋଟି ଘୋଷଣା କରିବେ। ଲୋକମାନେ ପସ୍ତେଇ ହେଉଛନ୍ତି ଆଜ୍ଞା। ଫେରିବା ଦିନ, ଗଲା ଦିନ ତ ଶୋଇପାରିଲି ନାହିଁ ରବିବାର ରାତିରେ, ସୋମବାର ଡ୍ରାଇଭିଂ କରିକି ଗଲି। ଆସିବା ଦିନ ଶୁକ୍ରବାର ଦିନ 10ଟା ବେଳେ ଫୋନ୍ ବାଜିଲା। କ'ଣ ହେଲା? ନା ଆଜ୍ଞା, ଆମ ପାଇଁ ଟିକେ ପ୍ରାର୍ଥନା କରିବେ। କ'ଣ ହେଲା? ନା ଆଜ୍ଞା, ଆମେ ପସ୍ତଉଛୁ, ଆପଣ ଆଉ ଆସୁନାହାନ୍ତି ଆପଣ। ମୁଁ କହିଲି, ମୁଁ ତ ବାପା ଆଉ ଯାଇପାରିବିନି କିରେ, ଆଉ ଯାଇପାରିବିନି। ନା କ'ଣ କରିବା ଆଜ୍ଞା, ଆମେ ସେ ମଣ୍ଡଳୀ ଯାଉନୁ, ଏବେ ବାକ୍ୟରୁ କିଛି ବୁଝାଯାଉନି। ନୂଆ ପାଳକମାନେ ଆସୁଛନ୍ତି, ସେମାନେ ଖାଲି କେମିତି ଅର୍ଥ କଥା ଖାଲି କହୁଛନ୍ତି ଆଜ୍ଞା, ଆଉ ଆମେ ଯାଉନୁ, ଘରେ ରହୁଛୁ। ସେଇଠି ପ୍ରଭୁ ହଠାତ୍ ମୋତେ କଥା କହିଲେ, ନାଇଁ, ଆମ ଘରେ କରିବୁ, ଆପଣ ଆସିଲେ। ମୁଁ କହିଲି, ଶୁକ୍ରବାରରୁ ରବିବାର ହେଇପାରିବ ନା, ତା ଭିତରେ ନା ବୁଧବାର। ହଁ କହିଦେଲି, କିନ୍ତୁ ଚିନ୍ତା ପଡ଼ିଗଲା, ଅଫିସ ଟାଇମ୍ କହିଦେଇଛି। ଅର୍ଥାତ୍ ସେମାନେ ବୋଧେ ଆରେଞ୍ଜ କରିବେ ବୁଧବାର, ପ୍ରତି ବୁଧବାର ତ ନୁହେଁ। ଏବେ ମନେ ପଡ଼ିଲା, ଯେମିତି ଏଠିକି ଆସୁଥିଲି ପ୍ରତି ରବିବାର, ଯଦି ସେମାନେ ଚାହିଁବେ, ସେ ଅଞ୍ଚଳ ଯଦି ଚାହିଁବ, ତାହେଲେ କେବଳ ବୁଧବାର ଦିନ ମୋତେ କେମିତି କ'ଣ କରିକି ଯାଇକି ଘଣ୍ଟାଏ ପାଇଁ ହଉ, ଅଧଘଣ୍ଟା ପାଇଁ ହଉ, ବାକ୍ୟ ଦେଇକି ଆସିବାକୁ ହବ। ପସ୍ତେଇ ହେଉଛନ୍ତି ଆଜ୍ଞା। ଯେତେବେଳେ ସବୁ ଥିଲେ, ଆପଣମାନଙ୍କ ପରି ବସି କହୁଥିଲି ସେମାନଙ୍କୁ, ଏଟା କହୁଥିଲି, ସେଟା କହୁଥିଲି, ସେଟା କହୁଥିଲି, ହସୁଥିଲେ ସେମାନେ, ହସୁଥିଲେ। ଏବେ ପସ୍ତେଇ ହେଉଛନ୍ତି। ହସୁଥିଲେ, ଆଉ ଯେତେବେଳେ ମୋର ସ୍ତ୍ରୀ ଚାଲିଗଲା, ସେଇଠୁ ଆରମ୍ଭ ହୋଇଥିଲା, ଆଦି ପୁସ୍ତକରୁ ଆରମ୍ଭ ହୋଇଥିଲା। ଆଦି ପୁସ୍ତକରୁ କରୁ କରୁ ଲୋଟଙ୍କ ପରି ମୋ ଝିଅମାନେ ଅଛନ୍ତି, ମୁଁ କହିଦେଲି। ସେ ପ୍ରକାର ହବନି ତ, ସେଥିପାଇଁ ଆମେ ବହୁତ ସଚେତନ। ଏ କଥା ଯେତେବେଳେ କହିଲୁ, ସେମାନେ ହସିଲେ। ମୁଁ ଦେଖୁଥିଲି ସବୁ। ଏବେ ତାଙ୍କ ଭିତରୁ ଜଣେ ଦୁଇ ଜଣ ବିଚରା ମରିଗଲେଣି ଏଇ ମାତ୍ର 2 ବର୍ଷ ଭିତରେ। ଆଉ ଅନ୍ୟମାନେ ପସ୍ତେଇ ହେଉଛନ୍ତି, ଭାଇ ଆସୁନାହାନ୍ତି, ଆଉ ମୁଁ ବି ଡାକିଲେ ଯାଇପାରିବିନି। ଆଉ ଯେତେବେଳେ ରିଟାୟାର୍ଡ ହବ, ଆଉ 7-8 ବର୍ଷ ଯାଇ ଟୋଟାଲି ହିଁ ଯାଇ ହବନି। ତେଣୁକରି ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ସଂସାର ବିଘ୍ନର କାରଣ ନ ହଉ। ଯେତେ ଲୋକ ତମ ସଂସାରରେ ଅଛନ୍ତି, ବାପା ମା, ଭାଇ ଭଉଣୀ, ପୁଅ ଝିଅ, ସ୍ୱାମୀ ସ୍ତ୍ରୀ, ସେମାନେ ବିଘ୍ନର କାରଣ ହୁଅନ୍ତୁ, କିନ୍ତୁ ତୁମେ ହୁଅ ନାହିଁ। ପ୍ରଭୁଙ୍କର ଏଇ ଆହ୍ୱାନ। ସେଥିପାଇଁ ଆସୁ, ଆମେ ଯଦି ସଂସାର ବିଘ୍ନର କାରଣ ହେଇଯିବା, ପ୍ରଭୁ ଆମକୁ ଅନନ୍ତ ନରକରେ ନିକ୍ଷିପ୍ତ କରିବେ ବୋଲି କହୁଛନ୍ତି। କିନ୍ତୁ ଆମେ ଯଦି ସଂସାରରେ ଟିକିଏ ନିଆରା ପଦକ୍ଷେପ ନେବା, କାରଣ 11 ପଦରେ ଲେଖାଯାଉଛି, କାରଣ ଯାହା ହଜିଅଛି ତାହା ରକ୍ଷା କରିବା ପାଇଁ ମନୁଷ୍ୟ ପୁତ୍ର ଆସିଛନ୍ତି। ହଜି ଯାଇଛନ୍ତି ସଂସାରରେ। ମହାପୁରୁଷମାନେ ଆଗେ ହଜିଲେ, ତାପରେ ତାଙ୍କର ଅନୁଗାମୀମାନେ ହଜିଲେ। ପ୍ରଭୁ ଯୀଶୁ ହେଉଛନ୍ତି ଦୂତମାନଙ୍କ ମଧ୍ୟରେ ପ୍ରଧାନ, ସ୍ୱର୍ଗର ଈଶ୍ୱର, ମନୁଷ୍ୟମାନଙ୍କ ମଧ୍ୟରେ ନିଆରା। ତାଙ୍କର ଅନୁଗାମୀ ଯଦି ଆସୁ, ସିଏ ଯେମିତି ଖୋଜି ଆପଣଙ୍କୁ ମୋତେ ରକ୍ଷା କଲେ, ଆମେ ଆଜି ତାଙ୍କରି ଶକ୍ତିରେ ଆମେ କହୁଛୁ ପଞ୍ଚ ଇନ୍ଦ୍ରିୟକୁ ଦମନ କରିବା କେମିତି କେମିତି, ତାହା ଆଗକୁ ସାକ୍ଷ୍ୟ। ଆସୁ, ଆମେ ଅନ୍ୟମାନେ ଯେଉଁମାନେ ହଜି ଯାଇଛନ୍ତି ତାଙ୍କୁ ରକ୍ଷା କରିବା। ଆଉ କାରଣ ଏହା ପ୍ରଭୁଙ୍କର ଇଚ୍ଛା। କାରଣ 13 ପଦରେ ଲେଖାଯାଉଛି, ଯେଉଁ 99ଟି ବଣା ହୋଇନଥିଲେ, ସେମାନଙ୍କ ଅପେକ୍ଷା ଏଇ ଗୋଟିକ ଲାଗି ସେ ଅଧିକ ଆନନ୍ଦ କରେ। ପ୍ରଭୁ ଯୀଶୁ ଅଧିକ ଆନନ୍ଦ କରିବେ ଯଦି ଜଣକୁ ଆପଣ ରକ୍ଷା କରିପାରିବେ, 100 ଜଣକୁ ନୁହେଁ। 100 ଜଣ ହୋ ହୋ ହଉଥାନ୍ତୁ, ମାତ୍ର ଜଣେ ଯଦି ପ୍ରକୃତ ଲୋକ ପ୍ରଭୁ ଚାହାନ୍ତି ତାକୁ ରକ୍ଷା କରିବା ପାଇଁ, ଆପଣଙ୍କୁ ମୋତେ ତାଙ୍କୁ ରକ୍ଷା କରିବାକୁ ହବ। ଆଉ ପ୍ରଭୁ ସେଥିରେ ଆନନ୍ଦ କରିବେ। କେବଳ ପ୍ରଭୁ ଆନନ୍ଦ କରିବେ ନାହିଁ, ପ୍ରଭୁ ଯୀଶୁ ପିତା ଈଶ୍ୱର ସେ ତାଙ୍କର ଇଚ୍ଛା ସଫଳ ହବ। ସେହି ପ୍ରକାରେ ଏଇ କ୍ଷୁଦ୍ରମାନଙ୍କ ମଧ୍ୟରୁ 14 ପଦ, ଯେ ଗୋଟିଏ ବିନଷ୍ଟ ହୁଏ, ଏହା ତୁମମାନଙ୍କ ସ୍ୱର୍ଗସ୍ଥ ପିତାଙ୍କର ଇଚ୍ଛା ନୁହେଁ। ପ୍ରଭୁ ଇଚ୍ଛା କରନ୍ତି କ୍ଷୁଦ୍ରମାନଙ୍କ ଭିତରୁ, ଆମ ପରିବାରରେ କ୍ଷୁଦ୍ର ମା ହେଇପାରନ୍ତି, ଭାଇ ହେଇପାରନ୍ତି, ଝିଅମାନେ ହେଇପାରନ୍ତି, ପୁତୁରା ଝିଆରୀ ହେଇପାରନ୍ତି, କ୍ଷୁଦ୍ର ହେଇଥାଇପାରନ୍ତି। ସେମାନଙ୍କୁ ଆମକୁ ରକ୍ଷା କରିବାକୁ ହେବ, ସଠିକ ବିଚାର କରିବାକୁ ହେବ, ସଂସାରରେ ସଠିକ ବିଷୟ ଯୋଡ଼ି ଦେବାକୁ ହେବ, ଯାହା ଦେଖିଲେ ଲୋକମାନେ କହିବେ, ନା, ଏଇ ପରିବାର ପରି, ଏଇ ପ୍ରଭୁଙ୍କର ସେବକ ପରି ଏ ପ୍ରକାର ବିଚାର, ଏ ପ୍ରକାର ପଦକ୍ଷେପ, ସଠିକ ପଦକ୍ଷେପ, ଅନ୍ୟମାନେ ପଦକ୍ଷେପ ନେବେ। ଆଉ ମାତ୍ର ଯଦି ଆମେ ହଁ, ପ୍ରଭୁ ତ ଏମିତି କହିଥିଲେ ସବୁ, ସେ ପ୍ରକାର ହେଇ ନଷ୍ଟ ହେଇଯିବା ପରେ ନଷ୍ଟ ହେଇଯିବା ନାହିଁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ପ୍ରଭୁ ନ କୁହନ୍ତୁ ଓ ଫର ଅଫେନ୍ସେସ୍। ପ୍ରଭୁ ନ ଏ ପ୍ରକାର ନ କୁହନ୍ତୁ, ହାୟ, ତୁମେ ବିଘ୍ନର କାରଣ ସଂସାରରେ। ପ୍ରଭୁ ଆମକୁ ସାହାଯ୍ୟ। ସଂସାରରେ ବିଘ୍ନ ତ ନିଶ୍ଚୟ ଘଟିବ। ଏ କଥାକୁ ଆମେ 7 ପଦରେ ଦେଖିଲୁ। ନିଶ୍ଚୟ ଘଟିବ, ବିଘ୍ନ ଘଟିବ, ଅଡୁଆ ଘଟିବ, କିନ୍ତୁ ତୁମ ଦ୍ୱାରା ନ ଘଟୁ, ଏହା ପ୍ରଭୁ ଚାହାନ୍ତି। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ ଆଉ ଆମ ଦ୍ୱାରା ବିଘ୍ନର କାରଣ ନ କରାଇ ଆମ ଦ୍ୱାରା ସବୁ ସଠିକର କାରଣ କରିଦିଅନ୍ତୁ, ଯଦ୍ୱାରା ଆଗାମୀ ଦିନରେ ପୁତ୍ର କନ୍ୟାମାନେ, ପୁତୁରା ଝିଆରୀମାନେ, ଲୋକଙ୍କର ଆଉ କିଏ ଥାଏ? ପୁଅ ଝିଅ ଥାଏ, ପୁତୁରା ଝିଆରୀ ଥାଆନ୍ତି ନିଜର, ଆଉ କେହି ତ ନଥାନ୍ତି ନା। ସେ ପିଢ଼ିମାନେ ପ୍ରଶଂସା କରିବେ ପ୍ରଭୁଙ୍କର, ନାଇଁ, ଜଣେ ପ୍ରଭୁଙ୍କର ଦାସ ଥିଲେ। ମୋର ବାପା ହୁଅନ୍ତୁ ବା ମୋର ବଡ଼ ବାପା ହୁଅନ୍ତୁ ବା ମୋର କାକା ହୁଅନ୍ତୁ, ଥିଲେ ଏ ପ୍ରକାର ଏତେ ବିରୋଧ ସତ୍ତ୍ୱେ ଏ ପ୍ରକାର ପଦକ୍ଷେପ ନେଇଗଲେ। ଆମେ ଏବେ ତାହା ଭୋଗ କରୁଛୁ, ଆମେ ଏବେ ଅନ୍ୟମାନଙ୍କୁ ତାହା କହିପାରୁଛୁ। ପ୍ରଭୁ ଏ ପ୍ରକାର ଭାବରେ ଆପଣଙ୍କୁ ମଧ୍ୟ ଅନୁଗ୍ରହ କରି ଏ ଜଗତରେ ସବୁ ସଠିକ କରିଦିଅନ୍ତୁ ଆଉ ପ୍ରଭୁ ଯୀଶୁ ଗୌରବ ଦିଅନ୍ତୁ। ପ୍ରଭୁ ଏଇ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେ।